ଆସୁଛନ୍ତି ମା। ଆଜିଠୁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠ ସମେତ ବିଭିନ୍ନ ଶକ୍ତିପୀଠରେ ଚାଲିଛି ପୂଜାର୍ଚ୍ଚନା। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ 16ଟି ବେଶରେ ସଜେଇ ଦିଆଯାଏ। ମାଙ୍କର ବେଶ ଅନୁସାରେ ନୀତିକାନ୍ତି ଓ ପୂଜାର୍ଚ୍ଚନା ମଧ୍ୟ କରାଯାଏ। କଟକ ସହରର ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଚାଉଳିଆଗଞ୍ଜର ଜୟଦୁର୍ଗା, ମଙ୍ଗଳାବାଗର ବାସନ୍ତୀ ଦୁର୍ଗା ଓ ଝାଞ୍ଜିର ମଙ୍ଗଳାର ମା ଝାଞ୍ଜିର ମଙ୍ଗଳା ସମେତ ସହରର ବିଭିନ୍ନ ସ୍ଥାନରେ ଥିବା ପୀଠରେ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ ହେଉଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୀଠ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମୁଛି। ଏହି 16 ଦିନରେ ପ୍ରତ୍ୟେକ ଦିନ ମାଙ୍କର ପୂର୍ବ ନିର୍ଦ୍ଧାରିତ ପୂଜାବିଧି ସହ ଚଣ୍ଡୀ ପାଠ କରାଯିବା ସହ ମାଙ୍କର ବିଭିନ୍ନ ବେଶ କରାଯିବ। ଆଜି ହେଉଛି ପବିତ୍ର ମୂଳାଷ୍ଟମୀ ବା ଦ୍ୱିତୀୟାଷ୍ଟମୀ। ଆଜିଠାରୁ ରାଜ୍ୟ ସମେତ ଦେଶର ବିଭିନ୍ନ ଦେବୀ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହା ଆଗାମୀ ଦଶହରା ଯାଏଁ ଚାଲିବ। ଆଜି ନିର୍ଦ୍ଧାରିତ ସମୟରେ କଳସ ସ୍ଥାପନ ପରେ ହୋମଯଜ୍ଞ ସହିତ ପୂଜା ଆରମ୍ଭ ହେବ। ପ୍ରତିଦିନ ରୀତିନୀତି ଅନୁସାରେ ଉଭୟ ଦିନ ଏବଂ ରାତିରେ ନିତ୍ୟ ପୂଜା ସହିତ ଜପ, ଚଣ୍ଡୀପାଠ ଆଦି କରାଯିବ। ଏହି ଅବସରରେ ଦେବୀଙ୍କୁ ଦର୍ଶନ କରି କୃପା ଲାଭ କରିବା ପାଇଁ ଭକ୍ତମାନେ ଦେବୀ ପୀଠରେ ଭିଡ଼ ଲଗାଇବେ। ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ନିଜ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିବେ। ଏହି ପାର୍ବଣ ଋତୁରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥାଏ। ନିର୍ମଳ ଆକାଶ, କାଶତଣ୍ଡିର ସୌନ୍ଦର୍ଯ୍ୟ ଆଉ ଧରାପୃଷ୍ଠକୁ ଦେବୀଙ୍କ ଆଗମନ ସମସ୍ତଙ୍କ ମନରେ ଆଣିଦିଏ ଆନନ୍ଦ। ଚାରିଆଡ଼େ ଆଧ୍ୟାତ୍ମିକ ବାତାବରଣ ଖେଳିଯାଏ। ପୌରାଣିକ କଥା ଅନୁସାରେ ମହିଷାସୁରକୁ ବଧ କରିବା ପାଇଁ ଦେବୀ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଏହି ଆଶ୍ୱିନ ମାସରେ। ଅସତ୍ୟ ଓ ଅନ୍ୟାୟ ଉପରେ ସତ୍ୟ ଓ ନ୍ୟାୟର ବିଜୟ ହେଉଛି ବିଜୟା ଦଶମୀ। ଯେତେବେଳେ ମହିଷାସୁରର ଅତ୍ୟାଚାରରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଥରହର ହେଉଥିଲା, ସେତିକି ବେଳେ ସମସ୍ତ ଦେବତା ଭୟଭୀତ ହୋଇ ବ୍ରହ୍ମାଙ୍କ ଶରଣ ପଶିଥିଲେ। ପରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପରାମର୍ଶରେ ଦେବତା ଓ ଋଷିମାନଙ୍କ ମିଳିତ ଉଦ୍ୟମରେ ଏକ ବିରାଟ ଯଜ୍ଞର ଆୟୋଜନ କରାଯାଇଥିଲା। ସେଥିରୁ ଦେବୀ ଦୁର୍ଗା ପ୍ରକଟ ହୋଇଥିଲେ। ତାଙ୍କୁ ସମସ୍ତ ଦେବତା ସେମାନଙ୍କର ବିଭିନ୍ନ ଆୟୁଧ ବା ଅସ୍ତ୍ର ପ୍ରଦାନ କରିଥିଲେ ମହିଷାସୁର ସହିତ ଲଢ଼େଇ କରିବା ପାଇଁ। ଆଉ ଦେବୀ ସିଂହ ବାହନରେ ଚଢ଼ି ମହିଷାସୁର ଏବଂ ତାର ସହଯୋଗୀ ଅସୁରମାନଙ୍କ ସହ ଯୁଦ୍ଧ କରିଥିଲେ। ଲମ୍ବା ସମୟ ଧରି ଏହି ଯୁଦ୍ଧ ପରେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ଯାହାଫଳରେ ଧରାପୃଷ୍ଠରେ ଶାନ୍ତି ବିରାଜମାନ କରିଥିଲା। ପୁଣି ତ୍ରେତୟା ଯୁଗରେ ରାବଣକୁ ବଧ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଏହି ଆଶ୍ୱିନ ମାସରେ ପୂଜା କରିଥିଲେ। ସେ ରାବଣ ଉପରେ ବିଜୟ ପାଇବା ପରେ ଦଶହରା ଦିନ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚୈତ୍ର ମାସରେ ପାଳନ କରାଯାଉଥିବା ବାସନ୍ତିକ ଦୁର୍ଗା ପୂଜା ଆଶ୍ୱିନ ମାସରେ ମଧ୍ୟ କରାଗଲା। ଆଉ ଏହି ଦଶହରାକୁ କୁହାଯାଏ ବିଜୟା ଦଶମୀ। ଆଉ ଏହି ସମୟରେ ନବରାତ୍ର ମଧ୍ୟ ପାଳନ କରାଯାଏ। ମା ଦୁର୍ଗାଙ୍କୁ 9ଟି ରୂପରେ ଚିନ୍ତନ କରି ନବରାତ୍ର ପାଳନ ସହ ସେହି ରୂପଗୁଡ଼ିକ ପ୍ରତିଦିନ ପୂଜା କରାଯାଏ। ଦେବୀ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ରୂପରେ 9 ଦିନ ଧରି ପୂଜା ପାଆନ୍ତି ଏବଂ ନିଜ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। Bureau report, K News Odisha.